ହରି ଓମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ନକ୍ଷତ୍ର, ତାପରେ ଆଜିର ଦିନରେ କଣ କଣ ସବୁ ଶୁଭ କାର୍ଯ୍ୟ ରହିଛି ଏବଂ ଆଜି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ଆଜି ଆପଣ ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ନାହିଁ ମଧ୍ୟ ଆମେମାନେ ଆଜି ଶ୍ରବଣ କରିବା ଏଇ ପଞ୍ଚାଙ୍ଗକୁ ନେଇ। ଆଜି ହେଉଛି ଆଜ୍ଞା ଆଷାଢ଼ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ପ୍ରାତଃ 6 ଘଣ୍ଟା 9 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଚତୁର୍ଥୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ହେଉଛି ଆଜ୍ଞା ନବଦିନ ଯାତ୍ରା, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯେଉଁ ଯାତ୍ରା କରିଛନ୍ତି, ତାର ଆଜି ହେଲା ତୃତୀୟ ଦିବସ। ଆଜି ହେଉଛି ତାରିଣୀ ବ୍ରତ, ଅର୍ଥାତ୍ ପିଲାମାନଙ୍କ ପାଇଁ ମା ମାନେ ପିଲାମାନଙ୍କର ମଙ୍ଗଳ କାମନା କରି ଏ ବ୍ରତକୁ ସେମାନେ ପାଳନ କରନ୍ତି। ତେଣୁ ଆଜି ହେଉଛି ଆଡ଼ପ ମଣ୍ଡପରେ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଭିତରେ ଆଜି ଦର୍ଶନ ଆରମ୍ଭ ଆଜି କରାଯିବ। ତେଣୁ ଆଜିର ଆଜ୍ଞା ତାରିଖ ମଧ୍ୟ ରହିଛନ୍ତି 9/7/2024 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜି ଯଦି ଆମେ ସୂର୍ଯ୍ୟ ଉଦୟ ଆଜ୍ଞା ଦେଖିବା, ତାହେଲେ ପ୍ରାତଃ 5 ଘଣ୍ଟା 15 ମିନିଟ 15 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେଉଛନ୍ତି। ଆଜି ମଧ୍ୟ ସନ୍ଧ୍ୟା 6ଟା 28 ମିନିଟ 4 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଟିକେ ଅସ୍ତ ଆଜି ହେଉଛନ୍ତି। ଯଦି ଆମେ ଆଜ୍ଞା ଆଜି ଚନ୍ଦ୍ର ଦର୍ଶନ କରିବା, ଯେହେତୁ ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଛି, ତାହେଲେ ସନ୍ଧ୍ୟାରୁ 9ଟା 13 ମିନିଟ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଟିକେ ଦର୍ଶନ କରିପାରିବା। ତାହେଲେ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ଳେଷା ନକ୍ଷତ୍ର, ଦିବା 7ଟା 52 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ତାପରେ ଆଜି ମଘା ନକ୍ଷତ୍ର ଆଜ୍ଞା ଭୋଗ ହେଉଛନ୍ତି। ତେଣୁ ଆଜି କର୍କଟ ରାଶିରେ ଚନ୍ଦ୍ର ଦିବା 7ଟା 52 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସିଂହ ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ମକର ରାଶିରେ ଟିକେ ଘାତବାର ରହିଛି ଏବଂ ଘାତ ଚନ୍ଦ୍ର ମଧ୍ୟ ଆଜ୍ଞା କର୍କଟ ଏବଂ ମକର ରାଶିରେ ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ଟିକେ ଭୋଗ ଆଜି ହେଉଛନ୍ତି। ତେଣୁ ଆଜି ଆଜ୍ଞା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ଆଜ୍ଞା ମନା କରାଯାଇଛି ଏବଂ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜ୍ଞା ଆଜି ଚନ୍ଦ୍ର ଶୁଦ୍ଧି ମଧ୍ୟ 15ଟା ନକ୍ଷତ୍ରରେ ଆଜ୍ଞା ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ତାହେଲେ ସେ ନକ୍ଷତ୍ର କଣ କଣ ଆଜି ଦେଖିବା ଶୁଣିବା ନା, ଦିନ 7ଟା 52 ପରେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, ମୀନ ଏଇ ରାଶିରେ ଆଜି ଚନ୍ଦ୍ର ଶୁଦ୍ଧି ମଧ୍ୟ ରହିଛି। ଯଦି ଆମେ ଶୁଭ କର୍ମ ଆଜି ଦେଖିବା, ତାହେଲେ ଦିବା 2ଟା 28 ମିନିଟରୁ ସନ୍ଧ୍ୟା 6ଟା 56 ଭିତରେ ମଘା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ରହିଛି। ଆଜି ମା ମାନେ ପୁଅର ଶୁଭ ମନାସି ତାରିଣୀ ବ୍ରତ ମଧ୍ୟ ଆଜି ସେମାନେ କରିଥାନ୍ତି। ତେଣୁ ଆଜ୍ଞା ଯଦି ଆମେ ଆଜି ପୂଜାପୂଜି କିଛି କରିବା, କେତେବେଳେ କରିବା? ରାହୁ କାଳ କାଳ ବେଳାକୁ ଦେଖିକି ଆମେ ଆଜି ପୂଜାପୂଜି କରିବା ନାହିଁ। ତାହେଲେ ରାହୁ କାଳ ରହିଲା କେତେବେଳେ ନା, ଦିବା 3ଟା 10ରୁ 4ଟା 49 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି। କାଳବେଳା ମଧ୍ୟ ଆଜ୍ଞା ସକାଳ 6ଟା 56ରୁ 8ଟା 35 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେଉଛି। ଆଜି ଯଦି ଅମୃତ ବେଳା ଦେଖିବା, ତାହେଲେ 8ଟା 45ରୁ 11ଟା 26 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେଉଛି। ଆହୁରି ଯଦି ଆଜି ଆମେ ଅମୃତ ବେଳା ଯଦି ଦେଖିବା, ତାହେଲେ 4ଟା 50ରୁ, ମଧ୍ୟାହ୍ନ 4ଟା 50ରୁ 6ଟା 27 ମିନିଟ ପର୍ଯ୍ୟନ୍ତ। ଆହୁରି ଯଦି ଦେଖିବା, ତାହେଲେ ରାତ୍ର 7ଟା 11ରୁ 10ଟା 4 ମିନିଟ ପର୍ଯ୍ୟନ୍ତ। ଆଜି ଆଜ୍ଞା ଯେହେତୁ ବାହାଘର ଅଛି, ତେଣୁ ଆମକୁ ଆଜି ବିଭିନ୍ନ ପ୍ରକାର ଆଜି ଅମୃତ ବେଳାକୁ ଆଜି ଆମର ଆବଶ୍ୟକ ରହିଛି ଏବଂ ମାହେନ୍ଦ୍ର ବେଳା ମଧ୍ୟ ଆବଶ୍ୟକ ରହିଛି। ମାହେନ୍ଦ୍ର ବେଳା ଆଜି ରହିଛନ୍ତି ରାତ୍ର 4ଟା 34ରୁ ସକାଳ 5ଟା 17 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ରହିଅଛି। ତେଣୁ ଯଦି ଆମେ ଆଜି ମେଷ ରାଶିରେ ଦେଖିବା, ନବମ ଚନ୍ଦ୍ର ଆଜି ଭୋଗ ରହୁଛନ୍ତି, ଯାହାକୁ ନେଇ ଆଜି ମନ ଭିତରେ ଆଜି ଗୋଟେ ଚିନ୍ତିତ ଆପଣ ରହିପାରନ୍ତି। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିଲେ ମଧ୍ୟ କୌଣସି କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଗୋଟେ ସ୍ଥାନାନ୍ତରିତ ହେବାର ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଆଜି ଟିକେ ତୁ ତୁ ମେ ମେ ମଧ୍ୟ ହେଇଯାଇପାରେ। ଗୃହରେ ଆଜି ଗୋଟେ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଅର୍ଥ ଖର୍ଚ୍ଚର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ କୌଣସି କଥାକୁ ନେଇ ଆଜି ମନ ଭିତରେ ଗୋଟେ ଚିନ୍ତା ଆଜି ଆପଣଙ୍କର ବୃଦ୍ଧି ଘଟିବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବାର ରହିଛି। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜ୍ଞା ଉତ୍ତମ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ମହିଳାମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ବାସୁଦେବଙ୍କ କୃପାରୁ ସବୁଯାକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବୃଷ ରାଶି ଆଜ୍ଞା, ଦଶମ ଚନ୍ଦ୍ର ଭୋଗ ରହିଛି, ମାତ୍ର ଆପଣଙ୍କୁ ଆଜି ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ ରହିଛି। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଆଜି ହେଇଯାଇପାରେ। ଆଜି ଗୃହ, ଭୂମି, ବାହନରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଯେଉଁ ଖରାପ ରହିଥିଲା, ସେ ସମ୍ପର୍କଟା ଆଜି ଟିକେ ଉତ୍ତମ ମଧ୍ୟ ଆଜି ରହିପାରେ। ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ସହିତ ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ଘଟିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ନୀଳ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ମିଥୁନ ରାଶି ଆଜ୍ଞା, ଏକାଦଶ ଚନ୍ଦ୍ର ଭୋଗ ହେଲେ ମଧ୍ୟ ଆଜି ଗୋଟେ ବ୍ୟୟ ବୃଦ୍ଧିର ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖା ଦେଇପାରେ। ବାହାରକୁ ବୁଲାଚଲା କରିବାକୁ ଗଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ଧନ ଲାଭ ସହିତ ଧନ ଖର୍ଚ୍ଚର ମଧ୍ୟ ଆଜି ଗୋଟେ ଯୋଗ ରହିଛି। କୌଣସି ଅଚାନକ ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ହେତୁ ଆପଣ ଦେଖିବେ ଆପଣଙ୍କର ନ ହେଉଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଟିକେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ମଧ୍ୟ ବିଦ୍ୟାରେ ଆଜି ବିଦ୍ୟାକୁ ନେଇ ଆଜି ଟିକେ ଚିନ୍ତିତ ମଧ୍ୟ ରହିବେ। ମହିଳାମାନେ ଆଜି ସବୁ ପ୍ରକାର ସୁଖୀ ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ଭଗବତୀ ନମଃ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କୁ ମଙ୍ଗଳମୟ ରହିବ। ତେଣୁ କର୍କଟ ରାଶି ଆଜ୍ଞା, ଦ୍ୱାଦଶ ଚନ୍ଦ୍ର ତା ସହିତ ଏକାଦଶ ଚନ୍ଦ୍ର ଭୋଗ ରହିଛି। ଆପଣଙ୍କୁ ଆଜି ନୂତନ ଆୟରେ ଆପଣଙ୍କୁ ଆଜି ଗୋଟେ ଯୋଗ ରହିଛି। ଅର୍ଥ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। କୌଣସି ପ୍ରକାର କଥାକୁ ନେଇ ଆପଣ ଟିକେ ଆଜି ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ସଭା ସମିତିରୁ ଆଜି ଆପଣ ଗୋଟେ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। କୌଣସି ଜଣେ ଅଚିହ୍ନା ଲୋକଙ୍କର ଦ୍ୱାରା ଆଜି ଆପଣଙ୍କର ମଧ୍ୟ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଆଜି ହେଇଯାଇପାରେ। ଆଜି ଅତ୍ୟଧିକ ଆପଣ ଆଜି କିଛି ପୂଜାପୂଜିରେ ମଧ୍ୟ ସମୟ ଆଜି ଟିକେ ଅତିବାହିତ କରିପାରନ୍ତି। କୌଣସି ବନ୍ଧୁମାନଙ୍କ ସହିତ ଆଜି ଟିକେ ସୁନ୍ଦର ସୁନ୍ଦର ଆଳାପ ମଧ୍ୟ ହେଇପାରେ। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇପାରେ ଏବଂ ଚାକିରି କ୍ଷେତ୍ରରେ ଆଜ୍ଞା ଆଜି ଗୋଟେ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ସେଇ ନୀଳ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ କିଛି ଶୁକ୍ଳ ପୁଷ୍ପ ଆପଣ ଅର୍ପଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସିଂହ ରାଶି, ଜନ୍ମଚନ୍ଦ୍ର ଆଜ୍ଞା ଭୋଗ ହେଉଛି ସତ୍ୟ, ମାତ୍ର କୌଣସି କଥାକୁ ନେଇ ଆଜି ମନଟା ଟିକେ ଅଶାନ୍ତିର ଭାବ ସୃଷ୍ଟି ହେବ। ମାତ୍ର ଆଜି ଧନ ଲାଭ ମଧ୍ୟ ଘଟିବ। କୌଣସି ଆଜି ଭୂମି, ବାହନ ଇତ୍ୟାଦି ଯଦି ଆପଣ କିଣାକିଣି କରିବା ପାଇଁ ଯଦି ସକ୍ଷମ ଯଦି ଆପଣ ଅଛନ୍ତି, ତାକୁ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କୌଣସି ଅନୁଷ୍ଠାନ କରିବା ପାଇଁ ଆଜି ଆପଣଙ୍କର ଟିକେ ମନ ଭିତରେ ଆଜି ଟିକେ ରହିବ ଏବଂ ବନ୍ଧୁମାନଙ୍କ ସହିତ ଆପଣ ମଧ୍ୟ ଆଜି କିଛି ମାନେ ଭଲ ପରାମର୍ଶ ମଧ୍ୟ ଆଜି ଆପଣ ଗ୍ରହଣ କରିପାରନ୍ତି। ଆଜି ଯେକୌଣସି କଥା ଆପଣଙ୍କର ଲୋକମାନେ ଆପଣଙ୍କର କଥାକୁ କର୍ଣ୍ଣପାତ କରୁନଥିଲେ, ସେ ମଧ୍ୟ ଆଜି ଆପଣଙ୍କର କଥାକୁ ଆଜି ଶୁଣି ଆପଣ ଆଜି ଖୁସି ଆଜି ପ୍ରକଟ କରିବେ। ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ହେବ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ମଧ୍ୟ କିଛି ଶୁଭ ବାର୍ତ୍ତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କନ୍ୟା ରାଶି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ର, ଆଜି ଆପଣ ଯେଉଁ ବାହାରକୁ ଯାତ୍ରା କରୁଛନ୍ତି ନା, ସେ ଯାତ୍ରାରେ ଆଜି ଆପଣଙ୍କୁ ଶୁଭ ଫଳ ଆପଣଙ୍କୁ ମିଳିବ। ଆଜି ଆପଣଙ୍କୁ କିଛି ମାନ ସମ୍ମାନ ମଧ୍ୟ ଆଜି ପ୍ରାପ୍ତିର ଗୋଟେ ଯୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉନ୍ନତି ମଧ୍ୟ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଜଣେ କିଛି ନେତୃତ୍ୱ ସ୍ଥାନୀୟ ଆପଣ ଯେଉଁ ନେତୃତ୍ୱ ନେବା ପାଇଁ ଯେଉଁ ମନ ଭିତରେ ରହିଛି, ଆଜି ମଧ୍ୟ ତା ଦେହରେ ମଧ୍ୟ ଆଜି ଆପଣ ଉପକାର ମଧ୍ୟ ପାଇପାରନ୍ତି। ଛୋଟ ପିଲାମାନଙ୍କ ପାଇଁ ଆଜି ଆପଣ ମଧ୍ୟ କିଛି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ କରିବାର ଗୋଟେ ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଆଜି ଟିକେ ମଧ୍ୟ ବୃଦ୍ଧି ଘଟିବ ଏବଂ ବିଭିନ୍ନ ପ୍ରକାର କଥାକୁ ନେଇ ଆଜି ମଧ୍ୟାହ୍ନ ପରେ ଆପଣ ଟିକେ ସମାଲୋଚିତ ମଧ୍ୟ ହେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରେ ଯେଉଁ ଅଶୁଭ ଫଳ ଟିକେ ରହିଛି, ତାକୁ ସବୁ ଶୁଭ ଫଳ ଆପଣଙ୍କୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ସେଇ ନୀଳ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ମା ଭଗବତୀ ନୀଳ ସରସ୍ୱତୀଙ୍କୁ ଆପଣ ମନ ଭିତରେ ଚିନ୍ତା କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ତୁଳା ରାଶି ଆଜ୍ଞା, ତୃତୀୟ ଚନ୍ଦ୍ର ମଧ୍ୟ ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଭୋଗ ରହୁଛି। ତା ଦେହରେ ଆପଣଙ୍କୁ ଆଜି ଶତ୍ରୁ ଉପରେ ଆଜି ଆପଣ ବିଜୟୀ ଆଜି ଆପଣ ଅନୁଭବ କରିବେ। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡାକ ସେ ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଗୃହ, ଭୂମି, ବାହନ ମଧ୍ୟ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଆପଣଙ୍କ ରାୟଟି ଆଜି ଆପଣଙ୍କର ସପକ୍ଷରେ ମଧ୍ୟ ଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଗୋଟେ ଯୋଗ ରହିଛି। ଯେଉଁ ଅବିବାହିତ ପିଲାମାନେ ଯେଉଁ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ ବା ସ୍ଥିରୀକୃତ ଆଜି ହେଇଯାଇପାରେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଆପଣ ଟିକେ ଆଜି ଟିକେ ମଧ୍ୟ ଚିନ୍ତିତ ମଧ୍ୟ ଟିକେ ରହିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି କିମ୍ବା ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କୁ ଆପଣ ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଗୋମାତାଙ୍କର ଯେଉଁ ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ନା, ଆପଣ ଯେଉଁ ଟିକେ ଅସୁବିଧା ଭୋଗ କରିବାକୁ ଅଛି, ସେ ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଖୁସି ପ୍ରଦାନ କରିବ। ତେଣୁ ବିଛା ରାଶିରେ ଆଜ୍ଞା ଚତୁର୍ଥ ଚନ୍ଦ୍ର, ଆଜି ଗୋଟେ ସମ୍ମାନ ବୃଦ୍ଧିର ଗୋଟେ ଯୋଗ ରହିଛି। ଧନ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଅଧିକା ନିବିଡ଼ ମଧ୍ୟ ରହିବ। ପାରିବାରିକ ଭିତରେ ଆଜି ଆପଣ ଟିକେ ମଧ୍ୟ ଅଧିକା ସମୟ ଟିକେ ମଧ୍ୟ ଦେଇପାରନ୍ତି। ବାହାରକୁ ଯାତ୍ରା କରିବା ପାଇଁ ଆଜି ଆପଣ ମଧ୍ୟ ପ୍ରିପାରେସନ ମଧ୍ୟ ଆଜି ଟିକେ ହେଇପାରନ୍ତି। ଆଜି କୋର୍ଟ କଚେରୀ ମାମଲାରେ ଯଦି ଆପଣ କିଛି ଛନ୍ଦି ହେଇଥାନ୍ତି, ତା ଦେହରୁ ଆଜି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିଛି ଯଦି ଅବିବାହିତ ପିଲାମାନେ ଯଦି ରହିଛନ୍ତି, ତା ଦେହରୁ ମଧ୍ୟ ଆଜି ତାଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବା ସହିତ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ଆଜି ହେଇଯାଇପାରେ। ତେଣୁ ଆଜି ଯାନବାହନ କ୍ଷେତ୍ରରେ ବା ଭୂମି ବାହନ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟ ଲାଭର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଧନୁରାଶି ଆଜ୍ଞା, ପଞ୍ଚମ ଚନ୍ଦ୍ର, ଆଜି ଆପଣ କିଛି ପୂଜା ପୂଜିରେ ବହୁତ ସମୟ ମଧ୍ୟ ଆଜି ଦେଇପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ମଧ୍ୟ ବାତାବରଣ ରହିବ। କୌଣସି ଶୁଭ କାର୍ଯ୍ୟ ଆପଣଙ୍କ ଗୃହରେ ଆଜି ମଧ୍ୟ ଘଟିପାରେ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ଆଜି ପଡ଼ିପାରେ। କିଛି କାର୍ଯ୍ୟକୁ ନେଇ ଆଜି ଆପଣ ଟିକେ ଅତ୍ୟଧିକ ଉତ୍ସାହିତ ମଧ୍ୟ ଆଜି ହେଇପାରନ୍ତି। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନ ହେଉଥିବା କାମଟା ଆଜି ମଧ୍ୟ ଆପଣଙ୍କର ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଦିନଟି ଆଜି ଉତ୍ତମ ରହିଥିବା ହେତୁ ଆଜି ଆପଣ ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ନ ହେଉଥିବା କାମଟା ଆପଣଙ୍କର ଆଜି ହେଇଯିବ। ତେଣୁ ମକର ରାଶିରେ ଆଜି ଗୋଟେ ହସ ଖୁସିର ଗୋଟେ ଦିନ ରହିଛି। ଅର୍ଥାତ୍ ଆଜି ଗୋଟେ ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ଟିକେ ରହିବ। ପାରିବାରିକ କ୍ଷେତ୍ରରେ ଆପଣ ଯେଉଁ ଟିକେ ବହୁତ ଦିନରୁ ଚିନ୍ତା ଟିକେ ରହିଥିଲା, ସେ ଚିନ୍ତାରୁ ଆଜି ଆପଣ ମଧ୍ୟ ମୁକ୍ତି ଆପଣ ପାଇପାରନ୍ତି। ଆଜି ଆପଣଙ୍କ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ସମାଚାର ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମଧ୍ୟାହ୍ନ ପରେ ଶାରୀରିକ ଅସୁସ୍ଥତା ଆଜି ଟିକେ ମଧ୍ୟ ବୃଦ୍ଧି ହେଇପାରେ କିମ୍ବା କୌଣସି କାର୍ଯ୍ୟକୁ ନେଇ ଆଜି ଟିକେ ଧନ ଖର୍ଚ୍ଚ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ଗୃହଭୂମି ବାହନରୁ ଆଜି ଆପଣଙ୍କ ଆଶାରୁ ଆଜି ଅଧିକ ମଧ୍ୟ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଥିବା ବେଳେ ମହିଳାମାନେ ଆଜି ମଧ୍ୟ ମଧ୍ୟମ ଧରଣର ଫଳ ଆପଣ ପାଇପାରିବେ। ତେଣୁ ବିଭିନ୍ନ ପ୍ରକାର ଦିଗର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ସେଇ ବାଇଗିଣୀ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଜଗଜ୍ଜନନୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଯେହେତୁ ଆଜି ଆଜ୍ଞା ଭୋଗ ରହୁଛି, ଆଜି ଗୋଟେ ଶାନ୍ତିପ୍ରଦର ଆଜି ଗୋଟେ ଯୋଗ ଗୋଟେ ରହିଛି। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡାକ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯାଇପାରେ କିମ୍ବା ପିଲାମାନଙ୍କ କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ତା ଦେହରୁ ଆପଣ ଆଜି ଖୁସି ଆପଣ ଅନୁଭବ କରିପାରନ୍ତି। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେଇପାରନ୍ତି। ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ହେବ। ମାତ୍ର ଶାରୀରିକ ଅସୁସ୍ଥତା ଆଜି ଟିକେ ମଧ୍ୟ ବୃଦ୍ଧି ଘଟିବ। ପୁରାତନ ବନ୍ଧୁଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ମଧ୍ୟ ରହିପାରେ। ତେଣୁ ଆଜି ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବାକୁ ଆଶା କରୁଛନ୍ତି, ଆପଣ ଆଜି କଳା କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ବାସୁଦେବଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ମୀନ ରାଶି ଆଜ୍ଞା, ଅଷ୍ଟମ ଚନ୍ଦ୍ର ଭୋଗ। ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ଟିକେ ଆଜି ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ କାର୍ଯ୍ୟଟା ହେଉଛି, ସେ କାର୍ଯ୍ୟଟା ଟିକେ ହେଉ ହେଉ ଆଜି ଟିକେ ଅଟକି ମଧ୍ୟ ଯାଇପାରେ। ଧନ ଅଯଥାରେ ଆଜି ଗୋଟେ ଧନ ମଧ୍ୟ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ବୁଲାଚୁଲା କରିବାକୁ ଯାଇପାରନ୍ତି। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ମାତ୍ର ପିଲାମାନଙ୍କ କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଟିକେ ଧନ ଖର୍ଚ୍ଚ ମଧ୍ୟ ଆଜି ଟିକେ ଯୋଗ ମଧ୍ୟ ରହିଛି। ତେଣୁ ଆଜିର ଦିନରେ ଆଜି ଆପଣ ଦେଖି ଚାହିଁ ଆଜି ଆପଣ କଥାବାର୍ତ୍ତା କରନ୍ତୁ ବା ବାଟ ଚାଲନ୍ତୁ। ଯାହାକୁ କିଛି କଥାବାର୍ତ୍ତା କରୁଛନ୍ତି, ଆଜି ଟିକେ ଭାବିଚିନ୍ତି ମଧ୍ୟ କଥାବାର୍ତ୍ତା କରନ୍ତୁ। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି କିଛି ପାରାମାନଙ୍କୁ କିଛି ଖାଦ୍ୟ ଆପଣ ଦିଅନ୍ତୁ। ଆପଣ ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତ ଏଇ ହେଉଛି ଆଜ୍ଞା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆଜ୍ଞା ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ ତାକୁ କରି ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ତାକୁ ଫରୱାର୍ଡ କରନ୍ତୁ। କାହିଁକି ଆଜ୍ଞା, ମୁଁ ସବୁବେଳେ ଆଜ୍ଞା କୁହେ ଯେ କି ଏ ପଞ୍ଚାଙ୍ଗଟା ଆମମାନଙ୍କ ପାଇଁ ନିହାତି ଆଜ୍ଞା ଆବଶ୍ୟକ। ଆଜିର ତିଥି, ବାର, ନକ୍ଷତ୍ର, ଆଜି ପୁଷ୍କର ଦୋଷ, ଯେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ରହିଛି, ସମସ୍ତଙ୍କର ଜାଣିବାର ଆଜି ଅଧିକାର ମଧ୍ୟ ରହିଛି। ତେଣୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।